Hello student, welcome to our channel Educational Gyan. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ ନାଇନ୍ଥ କ୍ଲାସ୍ର ଯେଉଁ ତୁମକୁ ହଲିଡ଼େ ହୋମୱାର୍କ ଦିଆଯାଇଛି, ତାର ଆମେ ଇଂରାଜୀ ବା ଇଂଲିଶର କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ସବୁ ସବଜେକ୍ଟର ଏଭଳି ତୁମେ ପାଇପାରିବ। ଦେଖ, ପ୍ରଥମ ପ୍ରଶ୍ନ ଅଛି କ'ଣ? What did the writer experience in the restaurant? ସେ ରେଷ୍ଟୁରାଣ୍ଟରେ ରାଇଟର ବା ଲେଖକ କ'ଣ ଅନୁଭବ କରିଥିଲେ? ପ୍ରଥମ ପ୍ରଶ୍ନ ଏହା ରହିଛି। ଦ୍ୱିତୀୟ ପ୍ରଶ୍ନରେ କ'ଣ ରହିଛି ଦେଖ ପିଲାମାନେ ତୁମର, What did Mrs. Bethy believe about the ring? ସେ ମିସେସ୍ ବେଥି କ'ଣ ବିଶ୍ୱାସ କରୁଥିଲେ ସେ ତୁମର ସେ ରିଙ୍ଗ ବା ସେ ମୁଦି ଉପରେ? ଏଇଟା ଦୁଇ ନମ୍ବର ଗଲା। ତିନି ନମ୍ବର ପ୍ରଶ୍ନ, What was Maggie's gift to the writer and why was it's a priceless gift? ତିନି ନମ୍ବର ପ୍ରଶ୍ନ କ'ଣ ଅଛି? ସେ ମ୍ୟାଗି ଯେଉଁ ଗିଫ୍ଟ ଦେଇଥିଲା ରାଇଟରକୁ ଆଣ୍ଡ କାହିଁକି ସେଟା ଗୋଟେ ପ୍ରାଇସଲେସ୍, ଅମୂଲ୍ୟ ସମ୍ପଦ କାହିଁକି? ଦେଖ, ତାର ନେକ୍ସଟ ଦେଇଛି ଦେଖ ଚାରି number, Make a family tree diagram and paste a photo. ଏ ତୁମର ଏହାର ଆନ୍ସର୍ ମଧ୍ୟ ମୁଁ ଚାରି ପ୍ରଶ୍ନର ଆନ୍ସର୍ ମୁଁ ଡିସ୍କସନ୍ କରିବି। ଡିସ୍କସନ୍ କରିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ କ'ଣ କରିବ? ନିଶ୍ଚିତ ଭାବେ ଗୋଟିଏ ସେୟାର କରିବ ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ବଟନ୍କୁ ଅଲ୍ ପ୍ରେସ୍ କର, ଯଦ୍ୱାରା କି ସବୁ ସବଜେକ୍ଟର ତୁମର ହଲିଡ଼େ ହୋମୱାର୍କ ପାଇପାରିବ। ଦେଖ, ପ୍ରଥମ ପ୍ରଶ୍ନ ଅଛି ଦେଖ ତୁମର ହଲିଡ଼େ ହୋମୱାର୍କର 2024ର ପ୍ରଥମ ପ୍ରଶ୍ନ କ'ଣ ଥିଲା ଇଂରାଜୀର? What did the writer experience in the restaurant? Answer କ'ଣ ରହିଛି ଦେଖ। ଦେଖ, ଆନ୍ସର୍ କ'ଣ ରହିଛି ରେ ପିଲାମାନେ? ଆନ୍ସର୍ ଅଛି ଦେଖ, The restaurant was densely crowded. Lots of people were eating and drinking there. ମାନେ କ'ଣ? ସେ ରେଷ୍ଟୁରାଣ୍ଟରେ ବହୁତ ସାରା କ'ଣ ଥିଲେ? କ୍ରାଉଡେଡ଼ ବୋଲେ ଗହଳି ଥିଲା, ଯେଉଁଠାରେ କି ଲୋକ ଖାଉଥିଲେ। ଇଟିଂ ମାନେ ଖାଇବା ଏବଂ ଡ୍ରିଙ୍କିଂ ବୋଲେ ପିଉଥିଲେ, ଖାଉଥିଲେ ଏବଂ କ'ଣ ପିଉଥିଲେ। ନେକ୍ସଟ ଦେଖ, He found that some of the chair and table had been pushed into a corner. ସେ ଦେଖିଲେ ଯେ ଚେୟାର ଗୁଡ଼ିକ, ଟେବୁଲ ଗୁଡ଼ିକ ପୁସ୍ ମାନେ କ'ଣ, ସେଟାକେ ଗୋଟେ କ'ଣ କରାଯାଇଛି, ରଖାହେଇଛି ଗୋଟିଏ କର୍ଣ୍ଣରରେ। And at the first he saw blind girl being led out. ହେଲା, ଏଇଟା ପ୍ରଥମ ପ୍ରଶ୍ନର ଆନ୍ସର୍ ଗଲା। ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା ଦେଖ ତୁମର, What did Mrs. Bethy believe at the ring? ଦେଖ କ'ଣ ରହିଛି ଆନ୍ସର୍। ଦେଖ, ଆନ୍ସର୍ ଅଛି, When Frankie sent the ring, Mrs. Bethy said he wrote that if you had concentrate on a distant person as you gaze into it. ଏଭଳି ପୁରା ସମ୍ପୂର୍ଣ୍ଣ ଲେଖିବ, ହେଲା। ନେକ୍ସଟ ଦେଖ ତୁମର କ'ଣ ଲେଖିବ? You will be able to see him and what is he doing. Next କ'ଣ ଲେଖ? We have not had any news from the Frankie for a long time. ବହୁତ ଦିନ ହେଲାଣି ଆମେ ଫ୍ରାଙ୍କିର ଗୋଟିଏ ବି କ'ଣ ନ୍ୟୁଜ୍ ପାଇନାହୁଁ ବା ତାର କଥାଟିଏ ମଧ୍ୟ ଆମେ ପାଇନାହୁଁ। ହେଲା, ନେକ୍ସଟ ଦେଖିବା। ନେକ୍ସଟ କ'ଣ ତୁମର ତିନି ନମ୍ବର ପ୍ରଶ୍ନ କ'ଣ ଥିଲା ଦେଖ, What does the Maggie's gift to the writer? ସେ ମ୍ୟାଗିର ଗିଫ୍ଟ କ'ଣ ଥିଲା ରାଇଟରଙ୍କ ପ୍ରତି ଏବଂ କାହିଁକି ତାକୁ ପ୍ରାଇସଲେସ୍ ଗିଫ୍ଟ ବୋଲି କୁହାଗଲା? ଦେଖିବା। ଦେଖ, ଫାଷ୍ଟ କ'ଣ ଲେଖିବ? Maggie's gift to the writer was a hand knitted sweater. ହେଲେ କ'ଣ? ହାତ ବୁଣା ଗୋଟିଏ ସ୍ୱେଟର ପ୍ରଥମ ଫାଷ୍ଟ କଲା। ସେକେଣ୍ଡ ଦେଖ, It was called a priceless gift because it was not just a material object. ଏଟା ଗୋଟେ ମେଟେରିଆଲ ଅବଜେକ୍ଟ ନୁହେଁ, ସେଥିଲାଗି ଗୋଟେ ପ୍ରାଇସଲେସ୍ ଗିଫ୍ଟ। ନେକ୍ସଟ କ'ଣ ଅଛି ଦେଖ ତୁମର, but a heartfelt gesture of love and the care. ଏଟା ଗୋଟେ କ'ଣ? ଭଲ ପାଇବା ଏବଂ କେୟାର, ଯତ୍ନ ନେବା। The writer cherished the gift because it was made with personal effort and symbolized with warmth and affection of their relationship. ବୁଝିପାରିଲ? ଚାରି ନମ୍ବର ପ୍ରଶ୍ନ ଦେଖ। ଚାରି ନମ୍ବର କହିଛି କ'ଣ? Make a family tree diagram ମାନେ କ'ଣ? And paste photo of your family. Write a short paragraph your family. ମାନେ କ'ଣ ଦେଖ, ମୁଁ ଜୁମ୍ କରିକି ବୁଝେଇ ଦେଉଛି ଟିକେ। ଦେଖ, ତୁମର ଦେଖ, ଏଇଟା ତୁମେ ଲେଖିବ କ'ଣ? ଏଠାରେ ଦେଖିବା କ'ଣ? ଗ୍ରାଣ୍ଡପା ଆଣ୍ଡ ଗ୍ରାଣ୍ଡ ମଦର ତୁମର ଅଛନ୍ତି, ଯେଉଁଠାରେ ତୁମର କ'ଣ ଫାଦର ଆଣ୍ଡ ମଦର ଯେଉଁଟା ପ୍ୟାରେଣ୍ଟସ୍ ଲେଖିବ। ତୁମର ଯେଉଁ ତୁମର ବଡ଼ ବାପା ଥିବେ ସେ ଲେଖିବ, ତାଙ୍କର ଦୁଇଟି ପୁଅ ଥିବେ, ଯେତେ ଥିବେ ଲେଖିବ। ଏଠାରେ ତୁମେ ଲେଖିବ। ଏଭଳି କରିକି ତୁମେ କ'ଣ କରିବ? ଚିତ୍ର ତୁମେ କରିବ। ଏଠାରେ ତୁମେ ଫ୍ୟାମିଲି ଫଟୋ ମଧ୍ୟ ତୁମେ ଦେଇପାରିବ, ଯେଉଁଟା ତୁମର କହିଛି, ଏବଂ ସର୍ଟ ପାରାଗ୍ରାଫ ତାଙ୍କ ବିଷୟରେ ତୁମେ ସର୍ଟଲି ଲେଖିପାରିବ। ହେଲା, ତୁମେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସ୍ପେଶାଲି ମୁଁ ଗୋଟେ ବନେଇକି ତୁମ ପାଇଁ ଆଣିଦେବି। ହେଲା, ସମସ୍ତେ କରିବ, ଚାରି ନମ୍ବର କରିଦିଅ ବୋଲି କହିବ। ହେଲା, ଚ୍ୟାନେଲଟାକୁ ସମସ୍ତେ କ'ଣ କର? ସେୟାର କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିକି ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଧନ୍ୟବାଦ।